ଟ୍ରାଫିକ୍ ଭିଡ଼କୁ ଦୃଷ୍ଟିରେ ରଖି ବ୍ରହ୍ମପୁର ସହରରେ ପାଞ୍ଚଟି ଓଭରବ୍ରିଜ୍ ନିର୍ମାଣ ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଗେଟ୍ ବଜାର ଅଞ୍ଚଳରେ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଫାଷ୍ଟ ଗେଟ୍ରୁ ଶ୍ରୀରାମନଗର ଛକ, ପୁରୁଣା ବସ୍ଷ୍ଟାଣ୍ଡରୁ ବିଜିପୁର ଛକ, ଟାଟା ବେଞ୍ଚ ଛକରୁ ପୁରୁଣା ବିଡିଏ ଅଫିସ୍ ପାଇଁ ଓଭରବ୍ରିଜ୍ ନିର୍ମାଣ କରିବାକୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଫାଷ୍ଟ ଗେଟ୍ ଅଞ୍ଚଳରେ ଏକ ଅସ୍ଥାୟୀ ବସ୍ଷ୍ଟାଣ୍ଡ ନିର୍ମାଣ ହେବ। ବ୍ରହ୍ମପୁର ଉପଖଣ୍ଡରେ 35 ଏକର ଜମିରେ ଆୟୁର୍ବେଦିକ ପାର୍କ ନିର୍ମାଣ କରାଯିବ। ଲୋକଙ୍କ ଆମୋଦ ପ୍ରମୋଦ ପାଇଁ ଏକ ୱାଟର ପାର୍କ ମଧ୍ୟ ନିର୍ମାଣ କରାଯିବ ବୋଲି କଳିଙ୍ଗ ଟିଭିକୁ କହିଛନ୍ତି ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଫୋକସ୍ରେ ରଖିଥିଲେ ବ୍ରହ୍ମପୁର ସହରକୁ, ଏବର ସରକାର ମଧ୍ୟ ଫୋକସ୍ରେ ରଖିଛନ୍ତି ବ୍ରହ୍ମପୁର ସହରକୁ। ସହରର କିପରି ବିକାଶ କରାଯାଇପାରିବ, ସହରର ସୌନ୍ଦର୍ଯ୍ୟକରଣ କେମିତି ବୃଦ୍ଧି ପାଇପାରିବ, ସେ ଦିଗରେ ସରକାର ଯତ୍ନବାନ ଅଛନ୍ତି ଆଉ ତାର ପ୍ରତିନିଧିତ୍ୱ କରୁଛନ୍ତି ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର। ତାଙ୍କ ମୁହଁରୁ ଶୁଣିବା କ'ଣ ରହିଛି ତାଙ୍କର ପୁରା ଖସଡ଼ା, କ'ଣ ରହିଛି ତାଙ୍କର ପୁରା ବ୍ଲୁ ପ୍ରିଣ୍ଟ। ସାର୍ ନମସ୍କାର। ରେଶମ ସହର ବ୍ରହ୍ମପୁର ଉପରେ ସମସ୍ତଙ୍କ ନଜର ଆଜ୍ଞା, ବିଭିନ୍ନ କାରଣ ରହିଛି। ସେ ଭିତରେ ଆପଣ ଯେବେଠାରୁ ନିର୍ବାଚିତ ହୋଇ ଆସିଛନ୍ତି, ସେବେଠାରୁ କୁହାଯାଉଛି, ସାଧାରଣ ଗୋଟେ ଚର୍ଚ୍ଚା ହେଉଛି ଯେ ବ୍ରହ୍ମପୁର ବିଧାୟକ ଏବେ ଟିକେ ଅଧିକା ଧାଁ ଦୌଡ଼ କରୁଛନ୍ତି ବ୍ରହ୍ମପୁର ସହରର ବିକାଶ ପାଇଁ ନା ବ୍ରହ୍ମପୁର ସହରର ସୌନ୍ଦର୍ଯ୍ୟକରଣ ପାଇଁ। କ'ଣ ସବୁ ରହିଛି ସାର୍ ଆପଣଙ୍କର ଖସଡ଼ା?
ନମସ୍କାର। ଗତ ଇଲେକ୍ସନରେ ଯେଉଁ ଲୋକ ଆମକୁ ବିଶ୍ୱାସରେ, ଭାରତୀୟ ଜନତା ପାର୍ଟିକୁ ଉପରେ ବିଶ୍ୱାସ କରି ଯେଉଁ ଭୋଟ ଦେଲେ, ସେ ବିଶ୍ୱାସ ରଖିକି ମୁଁ ଯେଉଁ ପ୍ରତିଶ୍ରୁତି ଦେଇଥିଲି ଇଲେକ୍ସନରେ, ଗୋଟେ ପ୍ରଥମ ହେଉଛି ଟ୍ରାଫିକ୍ ସମସ୍ୟା, ଦ୍ୱିତୀୟ ହେଉଛି MKCG hospital, ଆଉ ଗୋଟେ ହେଉଛି ଶାନ୍ତିପୂର୍ଣ୍ଣ, ଯେମିତି ବ୍ରହ୍ମପୁରଟା ଶାନ୍ତିପୂର୍ଣ୍ଣ ରହିବ, କ୍ରାଇମ୍ ଫ୍ରି ରହିବ। ତାହିଁରୁ ଗୋଟେ ପଦକ୍ଷେପ ଅଲରେଡ଼ି ଆମେ ଗେଟ୍ ବଜାର ଫ୍ଲାଏଓଭରଟା ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ସରିଲାଣି ଆଉ ତାର ଟେଣ୍ଡର ଫ୍ଲୋଟ୍ ବି ହେଇଗଲାଣି। ଆଜି ଯେଉଁ ମୁଁ ଏମ୍ପିଙ୍କ ଥିଲେ ଡିସ୍କସ୍ କରୁଥିଲି, 31st ରୁ ପାର୍ଲାମେଣ୍ଟ ଷ୍ଟାର୍ଟ ହେଉଛି, ତା ପୂର୍ବରୁ ଆମେ CM office ଥିଲେ କଥା ହେଇକି ଯେମିତି ଶୁଭ କାମ
ଶୁଭ ଦିଆଯାଇପାରିବ।
ଶୁଭ ଦିଆଯାଇପାରିବ।
କାମ ଆଗକୁ ବଢ଼ିବ।
ଆଉ ଆପଣ ତ ଦେଖୁଥିବେ, ଆପଣ ତ ଦେଖୁଥିବେ, ସଏଲ୍ ଟେଷ୍ଟିଂ ତ ଚାଲିଛି।
କେତେ ଟଙ୍କାର ସାର୍ ହଁ, ହଁ।
ଆଉ କୁକୁଡ଼ାଖଣ୍ଡରେ ତାଙ୍କର ବେସ୍ ପ୍ଲାଣ୍ଟ ଅଲରେଡ଼ି ସେଟଅପ୍ କରିସାରିଲେଣି। ଆଉ ଏଇଟା ହେଉଛି ଆଜ୍ଞା ଫାଷ୍ଟ 78 କ୍ରୋର୍ସର ଥିଲା, ପରବର୍ତ୍ତୀ ସେଇଟା 115 କୋଟି ଟଙ୍କା ବଢ଼ିକି ଟେଣ୍ଡର ଫ୍ଲୋଟ୍ ହେଲା। ଗୋଟେ ଗୁଜୁରାଟ କମ୍ପାନୀ କିଏ ଗୋଟେ ନେଇଛନ୍ତି। ତାଙ୍କୁ ଖୁବ୍ ଶୀଘ୍ର ତାଙ୍କେ ଯେଉଁ ପ୍ରତିଶ୍ରୁତି ଦେଲେ, ଯଦି ଲୋକାଲ ଲିଡର୍ସ ଆଉ ବ୍ରହ୍ମପୁର ଜନସାଧାରଣ ଯଦି ତାଙ୍କୁ ସହଯୋଗ କରିବେ, 2 ଇୟର୍ସ ଏଗ୍ରିମେଣ୍ଟ ପିରିୟଡ଼ ଅଛି, କିନ୍ତୁ ଦେଢ଼ ବର୍ଷରେ ମୁଁ କମ୍ପ୍ଲିଟ୍ କରି ହ୍ୟାଣ୍ଡ ଓଭର କରି ତା ପ୍ରତିଶ୍ରୁତି ଆଉ ଦୁଇଟା ତିନିଟା ଫ୍ଲାଏଓଭର ପାଇଁ ଲେଖିକି ଦେଇଛି ମୁଁ।
ବହୁତ ବଢ଼ିଆ କଥା ନିଶ୍ଚିତ।
ଗୋଟେ ହେଉଛି ଓଲ୍ଡ ବସ୍ ଷ୍ଟାଣ୍ଡ ଟୁ ଆମର ବିଜୁପୁର ଛକ, ଯଦ୍ୱାରା କି ଆମର ପିଭେନ୍ର ପେଟ୍ରୋଲ ଟ୍ୟାଙ୍କର ଜାମ୍ଟା, କନଭେଣ୍ଟ ସ୍କୁଲ, ଖଲିଉଡ଼ କଲେଜ, ଓମେନ୍ସ କଲେଜର ଯେଉଁ ଟ୍ରାଫିକ୍ ଜାମ୍ ହେଉଛି, ସେଇଟା ଆମକୁ ସେଇଟା ସଲ୍ଭ ଦୂର ହେଇଯିବ।
ବ୍ରହ୍ମପୁର ସହରର ବିକାଶ କଥା ଯଦି ଆମେ କହିବା, ଇଏ କେବଳ ସରକାର କି ପ୍ରଶାସନର ଦାୟିତ୍ୱ ନୁହେଁ, ବରଂ ଇଏ ଦାୟିତ୍ୱ ଆମ ସମସ୍ତଙ୍କର, କାରଣ ଏଇ ଅଞ୍ଚଳର, ଏଇ ମାଟିର ଆମେ ସମସ୍ତେ ହେଉଛୁ ସନ୍ତାନ। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।